ନମସ୍କାର, ମୁଁ ଆପଣମାନଙ୍କର ପିଙ୍କି। ପବିତ୍ର ଶାରଦୀୟ ଦୁର୍ଗା ପୂଜାର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ମୁଁ ଆଗରୁ କହିଛି, ଏବେ ବି କହୁଛି, ଆମ ଓଡ଼ିଆଙ୍କ ଖାଦ୍ୟ ପଦାର୍ଥର ତୁଳନା ନାହିଁ। କାରଣ ଆମର ଏଠି 12 ମାସରେ 13 ପରବ ହୋଇଥାଏ। ସେ ବାହାଘର ହେଉ ଅବା ପୂଜା, ସବୁଠି ତାହାର ଖୋଜା। ଆଜ୍ଞା ହଁ, ସେ ବ୍ରତଘର ହେଉ ଅବା ଜନ୍ମଦିନ, କ୍ଷୀରିର ଭୂମିକା ସବୁଠି ଗୁରୁତ୍ୱପୂର୍ଣ୍ଣ। ତେବେ ଚାଲନ୍ତୁ ନା, ଆଜିର ଭିଡ଼ିଓରେ ବନେଇବା ଓଡ଼ିଆ ଷ୍ଟାଇଲରେ ସ୍ପେଶାଲ କ୍ଷୀରି ରେସିପି। ଏଠି ଭୋଜି ଷ୍ଟାଇଲରେ କ୍ଷୀରି ବନେଇବା ପାଇଁ ମୁଁ କ୍ଷୀରି ଚାଉଳ 150 ଗ୍ରାମର ନେଇଛି। ଆପଣମାନେ ଚାହିଁଲେ ଘର ନର୍ମାଲ ଅରୁଆ ଚାଉଳରେ ବି କ୍ଷୀରି ବନେଇ ପାରିବେ। ମନେ ରଖନ୍ତୁ, କ୍ଷୀରି ବନେଇଲା ବେଳେ ଆପଣ ଚାଉଳକୁ ଏମିତି 30ରୁ 60 ମିନିଟ୍ ଭିଜେଇ ରଖିବେ, ଯାହାଫଳରେ କି ଚାଉଳ ଜଲ୍ଦି ସିଝିପାରିବ ଓ ଆପଣଙ୍କର କ୍ଷୀରି ମଧ୍ୟ କମ୍ ସମୟରେ ହୋଇପାରିବ। କ୍ଷୀରି ଏଠି ମୁଁ ଗୋଟିଏ ଷ୍ଟିଲ୍ ଡିଶ୍ରେ ବନେଇବି। ଆପଣମାନେ କ୍ଷୀରିକୁ ବନେଇଲା ବେଳେ କିଛି ମୋଟା ବାସନରେ ହିଁ ବନାନ୍ତୁ, ଯାହାଫଳରେ କି କ୍ଷୀରି ତଳୁ ଲାଗିବ ନାହିଁ। ହାଣ୍ଡି ଗରମ ହେଲା ପରେ ମୁଁ ଏଠି ଗୋଟେ ସ୍ପୁନ୍ ଘିଅ ଆଡ଼୍ କରୁଛି। ସେଥିରେ ମୁଁ ଏବେ କିଛି ଡ୍ରାଏ ଫ୍ରୁଟ୍ସକୁ ଭାଜି ନେବି। ଦେଖନ୍ତୁ, ଏଠି ମୁଁ 100 ଗ୍ରାମର କାଜୁ କିସମିସ୍ ନେଇଛି। ଏବେ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଭାଜି ନେବା। ଦେଖନ୍ତୁ, ଏବେ ଡ୍ରାଏ ଫ୍ରୁଟ୍ସକୁ ମୁଁ ଫ୍ରାଏ କରି ନେଇ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଆମର ଚାଉଳ ପାଖାପାଖି 30ରୁ 40 ମିନିଟ୍ ପରେ ଦେଖନ୍ତୁ ଭଲ ଭାବରେ ବତୁରି ଯାଇଛି। ଏବେ ଆମେ ତାକୁ ଧୋଇ ଷ୍ଟ୍ରେନ୍ କରିନେବା। ଚାଉଳକୁ ଏମିତି ହାତରେ ମକଚିକି ଗୁଣ୍ଡ କରିନେବା। ମନେ ରଖନ୍ତୁ, ଏହି ପ୍ରୋସେସ୍କୁ କ୍ଷୀରି ବନେଇଲା ବେଳେ ଆପଣ ନିହାତି ଫଲୋ କରିବେ, ଯାହାଫଳରେ କି କ୍ଷୀରି ବନେଇଲା ବେଳେ ଚାଉଳ ଜଲ୍ଦି ସିଝିପାରିବ। ଏବେ ହାଣ୍ଡି ଗରମ ହେଲା ପରେ ସେଥିରେ ଗୋଟେ ସ୍ପୁନ୍ ଘିଅ ଆଡ଼୍ କରିଦେବା। ଘିଅ ଗରମ ହେବା ପରେ ସେଥିରେ ମୁଁ 3 ସ୍ପୁନ୍ର ଚିନି ଦେଉଛି। ଭୋଜି ଭଳିଆ କ୍ଷୀରିର କଲର୍ ଆଣିବା ପାଇଁ ଆମେ ଏଠି ଚିନିକୁ କ୍ୟାରାମେଲାଇଜ୍ କରିବା। ଗ୍ୟାସ୍କୁ ଏବେ ମିଡ଼ିୟମରେ ରଖି ହାଲକା ହାଲକା ମିକ୍ସ କରି କଲର୍ ଆସିବା ଯାଏଁ ଛାଡ଼ିବା। ଗୋଟେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏଁ ଆମେ ତାକୁ ଏମିତି ହାଲକା ହାଲକା ମିକ୍ସ କରିଦେବା। ଏବେ କ୍ଷୀରିରେ ଆଉ ଟିକେ ଭଲ ଫ୍ଲେଭର୍ ଆଣିବା ପାଇଁ ଆମେ ସେଥିରେ ତେଜପତ୍ର ଓ କିଛି ଗୁଜୁରାତିକୁ ଛେଚି ଆଡ଼୍ କରିବା। ଏବେ ଆମେ ଯେଉଁ ବତୁରେଇକି ରଖିଥିଲେ ଚାଉଳ, ତାକୁ ଦେଇଦେବା। ଚାଉଳ ଆଡ଼୍ କଲା ପରେ ଆମେ ଲୋ ଫ୍ଲେମ୍ରେ ତାକୁ ହାଲକା ହାଲକା ମିକ୍ସ କରିଦେବା। ମନେ ରଖନ୍ତୁ, ଚାଉଳକୁ ଏମିତି 1ରୁ 2 ମିନିଟ୍ ହାଲକା ହାଲକା ଭାଜିବେ, କାରଣ ଚାଉଳ ବେଶୀ ଭାଜି ହୋଇଗଲେ କ୍ଷୀରିରେ ଚାଉଳ ସିଝିବା ପାଇଁ ଟାଇମ୍ ଲାଗିଥାଏ। ଏବେ ଆମେ ସେଥିରେ କିଛି ପାଣି ଦେଇ ହାଲକା ଗରମ କରିବା। କ୍ୟାରାମେଲାଇଜ୍ ଉପରେ ଡାଇରେକ୍ଟ କ୍ଷୀର ଦେଲେ କ୍ଷୀର ହୁଏତ ଛିଡ଼ି ଯାଇପାରେ, ସେଥିପାଇଁ ଆମେ ହାଲକା ପାଣି ଦେଇ ଗରମ କରିବା। ଏଠି ମୁଁ 150 ଗ୍ରାମର ଚାଉଳ ପାଇଁ 3 ଲିଟର କ୍ଷୀର ନେଇଛି। ଆଜି ମୁଁ ଟୋଟାଲ କ୍ଷୀରରେ ହିଁ କ୍ଷୀରି ବନାଉଛି। ଆପଣ ଚାହିଁଲେ 3 ଭାଗ କ୍ଷୀର ଏବଂ ଗୋଟେ ଭାଗ ପାଣି ନେଇ ମଧ୍ୟ କ୍ଷୀରି ବନାଇ ପାରିବେ। ଯେତେବେଳେ କ୍ଷୀର ଏମିତି ଚାଉଳ ସହିତ ଭଲ ଭାବରେ ଫୁଟିଯିବ, ଆମେ ସେଥିରେ ଅଧ ସ୍ପୁନ୍ର ଲୁଣ ଆଡ଼୍ କରିଦେବା, କାହିଁକି ନା ମିଠାର ଟେଷ୍ଟକୁ ଲୁଣ ବାଲାନ୍ସ ରଖେ। ମନେ ରଖନ୍ତୁ, ଲୁଣ ଜମା ବେଶୀ ଆଡ଼୍ କରିବେନି। ତାପରେ ଏହାକୁ ଭଲ ଭାବରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 20ରୁ 30 ମିନିଟ୍ ଫୁଟିବାକୁ ଛାଡ଼ିବା। କ୍ଷୀରି ଫୁଟିଲା ବେଳେ ସ୍ପୁନ୍ ସାହାଯ୍ୟରେ ଏମିତି ଚାରିପାଖକୁ ସ୍କାଚ୍ କରି ମିକ୍ସ କରିଦିଅନ୍ତୁ, ଯାହାଫଳରେ କି କ୍ଷୀରିର ଟେକ୍ସଚର୍ ଭଲ ଆସିବ ଓ କ୍ଷୀରି ଭଲ କ୍ରିମି ମଧ୍ୟ ବନିବ। ଦେଖନ୍ତୁ, କ୍ଷୀରି ମୋର ଏଠି ପାଖାପାଖି 20ରୁ 25 ମିନିଟ୍ ଫୁଟି ଆସିଲାଣି। ଏବେ ମୁଁ ତାକୁ ମିକ୍ସ କରି ଚାଉଳକୁ ଚେକ୍ କରିଦେଉଛି। ଚାଉଳ ଏଠି ସିଝି ଯାଇଛି, ହେଲେ ଚାଉଳ ଆଉ କ୍ଷୀରର ଯେଉଁ ଗୋଟେ ଟେକ୍ସଚର୍ ଆସେ, ତାହା ଏବେ ଯାଏଁ ଆସିନାହିଁ। ଏବେ ଆମେ ତାକୁ ଲୋ ଫ୍ଲେମ୍ରେ ପୁଣି ଫୁଟିବାକୁ ଛାଡ଼ିବା। ଏବେ ଦେଖନ୍ତୁ, କ୍ଷୀରିକୁ 10-15 ମିନିଟ୍ ପରେ ମୁଁ ପୁଣି ମିକ୍ସ କରିଦେଉଛି। କଲର୍ରୁ ଆପଣମାନେ ଜାଣିପାରୁଥିବେ କେତେ ପରଫେକ୍ଟ ଆସିଛି। ଟେକ୍ସଚର୍ ବି କ୍ଷୀରିର ଏକଦମ ବଢ଼ିଆ ଆସିଛି। ଏବେ ଆମେ ସେଥିରେ ଚିନି ଆଡ଼୍ କରିବା। ମୁଁ ଏଠି 150 ଗ୍ରାମର ଚିନି ଆଡ଼୍ କରୁଛି। ମନେ ରଖିବେ, ଚାଉଳର ଏମିତି ଟେକ୍ସଚର୍ ଆସିଲା ପରେ ହିଁ ଆପଣମାନେ ଚିନି ଆଡ଼୍ କରିବେ, ନହେଲେ କ୍ଷୀରିରେ ଚାଉଳ ଭଲରେ ସିଝି ନଥାଏ। ଚିନି ଆଡ଼୍ କଲା ପରେ ପୁଣି ଆମେ ତାକୁ ଲୋ ଫ୍ଲେମ୍ରେ ମିକ୍ସ କରି ଫୁଟେଇବା। ଦେଖନ୍ତୁ, କ୍ଷୀରିର ଫାଇନାଲ୍ ଟେକ୍ସଚର୍ ଏବେ ଆସିଗଲାଣି। ଏକଦମ ଭୋଜି କ୍ଷୀରି ପରି କଲର୍ ଓ ଟେକ୍ସଚର୍ ବି ଆସିଯାଇଛି। କନସିଷ୍ଟେନ୍ସି ବି ଦେଖନ୍ତୁ କେତେ ପରଫେକ୍ଟ ଅଛି। ଆପଣମାନେ ଯଦି ଆଉ ଟିକେ ପାଣିଆ କ୍ଷୀରି ପସନ୍ଦ କରୁଛନ୍ତି, ତେବେ ପ୍ରଥମରୁ କ୍ଷୀରର କ୍ୱାଣ୍ଟିଟି ଟିକେ ଅଧିକ କରିକି ନେଇଯିବେ। ଏବେ ଆମେ ଆଡ଼୍ କରିଦେବା ଆଗରୁ ଭାଜି ରଖିଥିବା ଡ୍ରାଇ ଫ୍ରୁଟ୍ସକୁ। ଏଠି ମୁଁ କିଛି ଆଲମଣ୍ଡକୁ କାଟି ଆଡ଼୍ କରୁଛି। ମୁଁ ମିଲ୍କି ମେଡ଼୍ ଏଠି 100 ଗ୍ରାମର ଆଡ଼୍ କରୁଛି। ଆପଣମାନେ ଚାହିଁଲେ ମିଠାଇ ମେଡ଼୍ ମଧ୍ୟ ଆଡ଼୍ କରିପାରିବେ। ଏବେ ଆମେ ସ୍ପୁନ୍ରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଲାଷ୍ଟରେ ଆଉ ଟିକେ ଫ୍ଲେଭର୍ ଆଣିବା ପାଇଁ ଆମେ ଗୁଜୁରାତି ଗୁଣ୍ଡକୁ ଦେଇ ସର୍ଭ କରିଦେବା ଆମର ଗରମା ଗରମ ଏକଦମ ଭୋଜି ଷ୍ଟାଇଲରେ ସ୍ପେଶିଆଲ ଖିରି। ଦେଖନ୍ତୁ, ଏଠି ଫାଇନାଲି ଆମର ଖିରି ଏକଦମ ଭୋଜି ଷ୍ଟାଇଲରେ କେତେ ଡେଲିସିୟସ୍ ଲାଗୁଛି। ମୋର ତ ଖିରି ବହୁତ ପସନ୍ଦ। ଆପଣମାନଙ୍କୁ କାହାକୁ ଖିରି ଭଲ ଲାଗେ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ।
ଆଜିର ଭିଡ଼ିଓରେ ମୁଁ ଯାହା ବି ଛୋଟ ମୋଟ ଟିପ୍ସ ୟୁଜ୍ କରିଛି, ଆପଣମାନେ ଘରେ ଖିରି ବନେଇଲା ବେଳେ ନିହାତି ଫଲୋ କରନ୍ତୁ। ଆଜିର ମୋର ଏଇ ଛୋଟିଆ ପ୍ରୟାସ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ପିଙ୍କିସ୍ ଫୁଡ଼୍ ଲାଇଫ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ଆପଣମାନଙ୍କର ଭଲ ପାଇବା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ରହୁଛି, ନମସ୍କାର। ପୁଣି ଦେଖା ହେବା ପିଙ୍କିସ୍ ଫୁଡ଼୍ ଲାଇଫ୍ର ଗୋଟେ ସ୍ପେଶିଆଲ ଭିଡ଼ିଓରେ।